Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ବୀଜଗଣିତର ସମସ୍ତ ପାଠର PYQ ବା ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ରାଇଟ୍? ତ ସମସ୍ତ ପ୍ରଶ୍ନ ଉତ୍ତର PDF ରହିଛି, ଆମେ ଦେଖିବା। ଏହା ତୁମର ସବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍, ଓକେ। ତ ସବୁ ପାଠର ଆମେ ଦେଖିବା। ତ ଦେଖ, ଗୋଟେ ଗୋଟେ କରି ଆମେ ସବୁ ପାଠର ଦେଖିବା, ଓକେ। ତ ଦେଖ, ଏହା ତୁମର PYQ ଗୁଡ଼ିକ ରହିଛି, ଓକେ, ମାଧ୍ୟମିକ ବୀଜଗଣିତର ରହିଛି। ଦେଖ, ତୁମର ସାତଟି ଚାପ୍ଟର ରହିଛି ନାକି, ସାତଟି ପାଠ। ପ୍ରଥମ ଅଧ୍ୟାୟ ସରଳ ସମୀକରଣ, ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ, ଷଷ୍ଠ ଅଧ୍ୟାୟ ସ୍ଥାନକ ଜ୍ୟାମିତି ଏବଂ ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା, ରାଇଟ୍? ଏଭଳି ସାତଟି ଚାପ୍ଟର ରହିଛି। ତ ଏ ସାତଟି ଚାପ୍ଟରର ଯାହା ବି PYQ ଗୁଡ଼ିକ ରହିଛି, ଓକେ, ତୁମର 5 ମାର୍କିଆ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମେ ରହିଛି ପ୍ରଥମ ଅଧ୍ୟାୟ, ଯାହାକି ସରଳ ସହ ସମୀକରଣ। ତ ଦେଖିନିଅ, ଯାହା ବି PYQ ଗୁଡ଼ିକ ରହିଛି, ଓକେ। ଏଠି ମଧ୍ୟ ଇୟର୍ ଲେଖାଯାଇଛି, ଓକେ, କେଉଁ ଇୟର୍ର PYQ, okay. ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର ତୁମର ପରୀକ୍ଷା ପାଇଁ, ଓକେ। ମୁଁ ଆଉ ପଢ଼ୁନାହିଁ, ଓକେ, ବହୁତ ଗୁଡ଼ିଏ ଯେହେତୁ କୋଶ୍ଚିନ୍ ରହିଛି। ତ ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼, ଓକେ। ଭଲ ଭାବରେ ଖାତାରେ ଲେଖିକି ପ୍ରାକ୍ଟିସ୍ କର, ଓକେ। ଆଉ ଏହାର PDF ମଧ୍ୟ ତୁମକୁ କେଉଁଠି ମିଳିବ, ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଦେଖିନିଅ। ନେକ୍ସଟ ଆମେ ଦେଖିବା ଏସବୁ ଗୁଡ଼ିକ PYQ, okay. ଆଉ PYQ ଗୁଡ଼ିକ ମଧ୍ୟ ପ୍ରାୟ ବର୍ଷ ରିପିଟ୍ ହୁଏ, ଓକେ। ତ ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଭଲ ଭାବରେ ଏସବୁକୁ ଅଭ୍ୟାସ କର। ତୁମର ଏଠି ପିଲାମାନେ ସରଳ ସମୀକରଣରେ ପ୍ରତିକଳ୍ପନ, ଅପସାରଣ କିମ୍ବା ବଜ୍ରଗୁଣନ, ଓକେ, ଏ ଟାଇପ୍ରେ ଆସିପାରିବ, କିମ୍ବା କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର, ଠିକ୍ ଅଛି, କିମ୍ବା ଯେଉଁ ରହିଛି ତୁମର ପାଟିଗଣିତ, ରାଇଟ୍, ଏ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, ରାଇଟ୍? ତ ସବୁ ରହିଛି, ଦେଖ, PYQ ଗୁଡ଼ିକ। ଏସବୁକୁ ଭଲ ଭାବରେ ତୁମେମାନେ ପ୍ରାକ୍ଟିସ୍ କରିକି ଭଲ ଭାବରେ ଲେଖ, ରାଇଟ୍? ଏଗୁଡ଼ିକ ମଧ୍ୟ ତୁମର ପରୀକ୍ଷାରେ ଆସିପାରିବ। ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଯାହାକି ଦ୍ୱିଘାତ ସମୀକରଣ। ଦେଖିନିଅ, ଏସବୁ ରହିଛି କ୍ୱେଶ୍ଚିନ୍, ଓକେ। ଆନ୍ସର୍ ମଧ୍ୟ ରହିଛି, ଆମେ ଦେଖିବା, ଓକେ। ୱେଟ୍ କର, ଦେନ୍ ଆମେ ଆନ୍ସର୍ ମଧ୍ୟ ଦେଖିବା। ନେକ୍ସଟ ଆଉ କିଛି ରହିଛି, ଦେଖ, ବହୁତ ଗୁଡ଼ିଏ ରହିଛି, ଓକେ। ଇଜିଲି ତୁମେ ମଧ୍ୟ କରିପାରିବ, ଓକେ। ତ ସବୁଗୁଡ଼ିକ ପ୍ରାକ୍ଟିସ୍ କର। ଏଠି ତୁମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ରାଇଟ୍, କିମ୍ବା ଦ୍ୱିଘାତ ସମୀକରଣରେ ତୁମେ ଯେଉଁ ସେ ଶ୍ରୀଧରଙ୍କ ଯେଉଁ ସୂତ୍ର ରହିଛି କି ତାକୁ ପକାଇକି ଉତ୍ତର ବାହାର କର, ରାଇଟ୍? ଏ ଟାଇପ୍ର ମଧ୍ୟ ଆସିପାରିବ, କିମ୍ବା ପ୍ରମାଣ କରର ମଧ୍ୟ ପ୍ରଶ୍ନ ଆସିପାରିବ, ଓକେ। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ରାଇଟ୍, ଏ ଟାଇପ୍ର ମଧ୍ୟ ଆସିପାରିବ। ଦେନ୍ ଦେଖିବା ନେକ୍ସଟ ସମାନ୍ତର ପ୍ରଗତି, ଓକେ। ଉତ୍ତରକୁ ମାନେ ଲାଷ୍ଟକୁ ଉତ୍ତର ଗୁଡ଼ିକ ରହିଛି, ଓକେ। ଆମେ ଦେଖିବା ତୃତୀୟ ଅଧ୍ୟାୟ, ଯାହାକି ସମାନ୍ତର ପ୍ରଗତି। ତ ଏଠୁ ଯାହା ରହିଛି ଦେଖ, PYQ ଗୁଡ଼ିକ, ଓକେ, 2024, 23, 22, ଓକେ, ସବୁ ଗୁଡ଼ିକ ରହିଛି। SN ଆଉ S10 ନିର୍ଣ୍ଣୟ କରା ଆସିପାରିବ, କିମ୍ବା ଅନୁକ୍ରମରେ ରହିଛି, ଓକେ, ତାକୁ ନିରୂପଣ କରା ଆସିପାରିବ, ଓକେ। ଗୁଣଫଳ ମଧ୍ୟ କିମ୍ବା ଯେଉଁ ସମାନ୍ତର ପ୍ରଗତିରେ ରହିବ, ଓକେ, ତାକୁ ଗୁଣଫଳ ହେଲେ ତାର ଉତ୍ତର ମଧ୍ୟ ନିର୍ଣ୍ଣୟ କରା ଆସିପାରିବ। ନେକ୍ସଟ 2017, 18, ଓକେ, 14, ଏ ଟାଇପ୍ର ବହୁତ ଗୁଡ଼ିଏ ରହିଛି। ଦେନ୍ ଦେଖ, 15 କଲ, ଦେନ୍ 16 ନମ୍ବର ଦେଖିବା। ଏଠି 16, 17, 18, ଓକେ, ଏସବୁ ରହିଛି, 19, 20। ନେକ୍ସଟ ଦେଖ, ଆଉ କିଛି ରହିଛି, 24ଟି ରହିଛି। ଦେନ୍ ଦେଖିବା ଆମେ ନେକ୍ସଟ ଚାପ୍ଟର, ଯାହାକି ସମ୍ଭାବ୍ୟତା, ନାକି? ତ ଦେଖିନିଅ, ଏଥିରେ ଯାହା ବି ରହିଛି ତୁମର PYQ ଗୁଡ଼ିକ, ନାକି? ନେକ୍ସଟ ଆଉ କିଛି ରହିଛି, ଦେଖ। ଦେନ୍ ଦେଖିବା, ଦେନ୍ ଦେଖ, ଏଠି ନେକ୍ସଟ ଆସିଲା ପଞ୍ଚମ ଅଧ୍ୟାୟ, ଯାହାକି ପରିସଂଖ୍ୟାନ, ନାକି? ତ ଦେଖିନିଅ, ତୁମକୁ ମାଧ୍ୟମାନ କିମ୍ବା ମଧ୍ୟମା କିମ୍ବା ଗରିଷ୍ଠକ, ନାକି, ଏ ଟାଇପ୍ର ପଚାରିଦେବ। ତ ଭଲ ଭାବରେ ତୁମେ କରିବ। ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ, ନାଇଁ ମାନେ ଗରିଷ୍ଠକ, ଓକେ।
ତ ବେଶୀ ମାଧ୍ୟମା ନା ମଧ୍ୟମା ଏ ଟାଇପ୍ର ପଚାରୁଛି। ଓକେ, ଦେଖିନିଅ, ଲବ୍ଧାଙ୍କ ବାରମ୍ବାରତା ଦେଇଦେବ, ଦେନ୍ ମାଧ୍ୟମାନ ଆଉ ମଧ୍ୟମା ନିର୍ଣ୍ଣୟ କର ବୋଲି ଆସିବ। ଓକେ, ତ ଭଲ ଭାବରେ ଏସବୁକୁ ଅଭ୍ୟାସ କର। କେଉଁ ଇୟର କ୍ୱେଶ୍ଚିନ୍ ମଧ୍ୟ ଏଇ ସାଇଡ଼୍ରେ ଲେଖାଯାଇଛି। ଓକେ, ତୁମେ ଦେଖିପାରିବ। ଏହାର PDF ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। ଓକେ, ତ ସମସ୍ତେ ଜଏନ୍ କର। ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଓକେ, ତ ସେଠି ତୁମକୁ ମୁଁ ଏହାର PDF ଦେଇଦେବି। ନେକ୍ସଟ ଦେଖିବା ଆଉ କିଛି ରହିଛି। ଓକେ, ଦେନ୍ ଦେଖ, ସ୍ଥାନକ ଜ୍ୟାମିତିର ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି ଆମେ ଦେଖିବା। ଓକେ, PYQ ଗୁଡ଼ିକ ରହିଛି ଆମେ ଦେଖିବା। ନେକ୍ସଟ ପାର୍ଟରେ ଆମେ ଜ୍ୟାମିତିରେ ମଧ୍ୟ ଆଣିବା। ନେକ୍ସଟ, ଦେନ୍ ଦେଖ, ପୁଣି ଏପଟେ ରହିଛି, ଆମେ ଦେଖିବା। ଏଠି ପୁଣି ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦରକାର ଥିଲେ ମୋତେ କହିବ, ରାଇଟ୍, କମେଣ୍ଟ ବକ୍ସରେ। ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମଧ୍ୟ ଆଣିବି। ତ ଦେଖିନିଅ ଯାହା ବି ରହିଛି। ଦେନ୍ ଦେଖିବା ନେକ୍ସଟ ଚାପ୍ଟର, ଯାହାକି ସପ୍ତମ ଅଧ୍ୟାୟ, ସଡ଼କ ସୁରକ୍ଷା ଶିକ୍ଷା। ଏଥିରେ ଦୁଇଟି ହିଁ ରହିଛି। ଓକେ, ସଡ଼କ ସୁରକ୍ଷା ଶିକ୍ଷାରେ ଦୁଇଟି ହିଁ ରହିଛି। ନେକ୍ସଟ ଆମେ ଦେଖିବା କ'ଣ ନା ତୁମର ଉତ୍ତର ଗୁଡ଼ିକ ଦେଖିବା, ରାଇଟ୍। ସବୁ ଚାପ୍ଟରର ଉତ୍ତର ଗୁଡ଼ିକ ଦେଖିବା। ଯାହା ଆମେ ପ୍ରଶ୍ନ ଦେଖିଲେ ସେ ସବୁର ଉତ୍ତର ଗୁଡ଼ିକ ମଧ୍ୟ ରହିଛି, ଆମେ ଦେଖିବା। ଦେଖ, ପ୍ରଥମ ଅଧ୍ୟାୟ ସରଳ ସମୀକରଣର ଯାହା ବି ପ୍ରଶ୍ନ ରହିଥିଲା ତାହାର ଉତ୍ତର ଗୁଡ଼ିକ ରହିଛି, ଦେଖିନିଅ, ବହୁତ ଗୁଡ଼ିଏ ରହିଛି। ଓକେ, ତ ଏହାର PDF ମିଳିଲେ ତୁମେ ଇଜିଲି ଏହାକୁ ପଢ଼ିପାରିବ। ତ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେଠି ମୁଁ PDF ଦେଇଦେବି। 2 ନମ୍ବର ଉତ୍ତର ରହିଛି। ଦେନ୍ ଦେଖ, ଏଠି ପୁଣି 2 ନମ୍ବର ଆଉ କିଛି ଉତ୍ତର ରହିଛି। ଦେନ୍ ଦେଖ, ଏଠି ପୁଣି 3 ନମ୍ବର ରହିଛି। ଆଉ ପିଲାମାନେ, ତୁମର ଗଣିତରେ ଷ୍ଟେପ୍ ମାର୍କିଂ ରହିଛି। ଓକେ, ତ କିଛି ନ ଆସିଲେ ମଧ୍ୟ ଯେଉଁ ଦତ୍ତ ଥିବ, ଓକେ, ଦତ୍ତ ଦେଇଥିବ, ତାହାକୁ ମଧ୍ୟ ଲେଖିଲେ ତୁମେ ମାର୍କ ପାଇଯିବ। ଦତ୍ତକୁ ମଧ୍ୟ ଭଲ ଭାବରେ ଲେଖିବ, ରାଇଟ୍। ଆଉ କିଛି ମଧ୍ୟ କ୍ୱେଶ୍ଚିନ୍ ଛାଡ଼ିବ ନାହିଁ। ଓକେ, ଯାହା ବି ଆସୁଛି ଲେଖିବ, ଭଲ ଭାବରେ କରିବ। ଓକେ, ଦେନ୍ ଦେଖ, ବହୁତ ଗୁଡ଼ିଏ ରହିଛି। ଓକେ, ଉତ୍ତର ଗୁଡ଼ିକ ଟିକେ ବେଶୀ ରହିଛି। ଯାହା ବି ଆମେ କ୍ୱେଶ୍ଚିନ୍ ଦେଖିଲେ ସେ ସବୁ ତୁମର PYQ ଗୁଡ଼ିକ। ନେକ୍ସଟ, ଦେନ୍ ଦେଖ, ପୁଣି ରହିଛି। ଏଠି ମୁଁ ଏମିତି ଦେଖାଇ ଦେଉଛି। ଓକେ, ଏମିତି ମୁଁ ଗୋଟେ ଗୋଟେ ପେଜ୍ ଦେଖାଇ ଦେଉଛି, ତୁମେ ଭଲ ଭାବରେ ଦେଖିନିଅ। ନେକ୍ସଟ, ଦେନ୍ ଦେଖିବା ନେକ୍ସଟ। ବାସ୍, ଏପର୍ଯ୍ୟନ୍ତ ରହିଛି ସରଳ ସହ ସମୀକରଣ। ଦେନ୍ ଦେଖିବା ଆମେ ନେକ୍ସଟ କ'ଣ ନା ଦ୍ୱିତୀୟ ଅଧ୍ୟାୟ, ଯାହାକି ଦ୍ୱିଘାତ ସମୀକରଣ। ତ ଦେଖିନିଅ, ଏହା ଉତ୍ତର ରହିଛି ପ୍ରଥମ, ଦ୍ୱିତୀୟ। ଓକେ, ଏଭଳି ସବୁ କ୍ୱେଶ୍ଚିନ୍ର ଉତ୍ତର ରହିଛି ଯାହା ଆମେ ଦେଖିଲେ। ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା ଦେନ୍ ଦେଖ, ନେକ୍ସଟ ଆଉ କିଛି ରହିଛି। ଏପର୍ଯ୍ୟନ୍ତ ରହିଛି, ରାଇଟ୍। ନେକ୍ସଟ ଆମେ ଦେଖିବା ତୃତୀୟ ଅଧ୍ୟାୟ, ଯାହାକି ସମାନ୍ତର ପ୍ରଗତିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ିକର ଉତ୍ତର ଗୁଡ଼ିକ ରହିଛି, ଦେଖିନିଅ। ଦେନ୍ ଦେଖ, ଏପଟେ ରହିଛି ପୁଣି। ନେକ୍ସଟ ପୁଣି ଦେଖ, ଏଠି ରହିଛି। ଦେନ୍ ଦେଖିବା ନେକ୍ସଟ ଆମେ। ନେକ୍ସଟ ଦେଖ, ନେକ୍ସଟ। ଦେନ୍ ଦେଖ, ଆଉ କିଛି ରହିଛି। ତ PYQ ଗୁଡ଼ିକ ତୁମର ମ୍ୟାଥରେ ବା ଗଣିତରେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଦେଖିବା ନେକ୍ସଟ ଚାପ୍ଟର। ଓକେ, ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା। ତ ଦେଖିନିଅ ଉତ୍ତର। ଯେଉଁଠି ବି ଫର୍ମୁଲା ଦରକାର, ଓକେ, ତ ସେଠି ଫର୍ମୁଲା ପୁଟ୍ କରିକି ତୁମେ ଉତ୍ତର ଲେଖିବ। ନେକ୍ସଟ, ଦେନ୍ ଦେଖ, ଦେନ୍ ଆସିଲା ପଞ୍ଚମ ଅଧ୍ୟାୟ, ଯାହାକି ପରିସଂଖ୍ୟାନ। ଓକେ, ତ ପରିସଂଖ୍ୟାନରେ ଯାହା ବି ଉତ୍ତର ରହିଛି ଦେଖିନିଅ। ନେକ୍ସଟ, ଦେନ୍ ଦେଖିବା। ଦେନ୍ ଦେଖ, ତ ପରିସଂଖ୍ୟାନରେ ତୁମକୁ ଟେବୁଲ୍ କରିକି ଭଲ ଭାବରେ ଲେଖିକି ଉତ୍ତର କରିବ, ରାଇଟ୍। ଦେନ୍ ଦେଖ, ନେକ୍ସଟ ଆସିଲା ଦେଖ ସ୍ଥାନାଙ୍କ ଜ୍ୟାମିତି। ଓକେ, ତ ଏହାର ମଧ୍ୟ ଉତ୍ତର ଗୁଡ଼ିକ ରହିଛି। ଦେନ୍ ଏପଟ ସାଇଡ଼୍ ରହିଛି ଦେଖ। ନେକ୍ସଟ ଆମେ ଦେଖିବା ଆଉ କିଛି ରହିଛି। ଦେନ୍ ଦେଖ, ନେକ୍ସଟ, ଦେନ୍ ଦେଖିବା ଦେଖ ନେକ୍ସଟ ଆଉ କିଛି ରହିଛି। ଦେନ୍ ଦେଖ ସପ୍ତମ ଅଧ୍ୟାୟ, ଯାହାକି ସଡ଼କ ସୁରକ୍ଷା ଶିକ୍ଷା ନାକି, ତ ଏହାର ମଧ୍ୟ ଉତ୍ତର ଗୁଡ଼ିକ ରହିଛି। ବାସ୍, ଏପର୍ଯ୍ୟନ୍ତ ରହିଥିଲା। ଓକେ, ଯାହା ବି ରହିଥିଲା PYQ ଗୁଡ଼ିକ ଆମେ ଦେଖିଲେ ନାକି।
ତୁମର ମ୍ୟାଥମେଟିକ୍ସର ବୀଜଗଣିତର, ଓକେ, ବୀଜଗଣିତର, ରାଇଟ୍, ଯେଉଁ 7ଟି ଚାପ୍ଟର ରହିଥିଲା ସେ ସବୁଗୁଡ଼ିକର ସବଜେକ୍ଟିଭର PYQ ଗୁଡ଼ିକ ଦେଖିଲେ, ରାଇଟ୍। ତ ସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ PDF ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ରାଇଟ୍। ତ thank you, ସମସ୍ତେ ଭଲ ଭାବରେ ପଢ଼ାପଢ଼ି କର, ରାଇଟ୍। Thank you.